ଯେଉଁ ପ୍ରବାସୀ ଭାରତୀୟମାନେ ଆସିବେ, ସେମାନେ ଓଡ଼ିଶା ସମ୍ପର୍କରେ କ'ଣ ଜାଣିବେ, ସେଥିପାଇଁ ଇଏ ସ୍ୱତନ୍ତ୍ର ପାଭିଲିୟନ ତିଆରି କରାଯାଇଛି, ଯାହାର ନାଁ ରହିଛି ଓଡ଼ିଶା ପାଭିଲିୟନ। ଏଥିରେ ଓଡ଼ିଶାର ଯେଉଁ ବିଭିନ୍ନ ରହିଛି, ହସ୍ତଶିଳ୍ପ ରହିଛି, ହସ୍ତତନ୍ତ ରହିଛି, ଏସବୁ କିଛିକୁ ପ୍ରଦର୍ଶିତ। ତେବେ ଯେତେବେଳେ ପ୍ରବାସୀ ଭାରତୀୟମାନେ ଏ ପାଭିଲିୟନ ଭିତରକୁ ପଶିବେ, ସେମାନଙ୍କୁ ସ୍ୱାଗତ କରିବା ପାଇଁ ଯେଉଁଭଳି ଭାବରେ ଆପଣ ଦେଖୁଥିବେ, ଓଡ଼ିଶାର ଯେଉଁଭଳି ଆମେ ହାତ ଯୋଡ଼ି ସେମାନଙ୍କୁ ସ୍ୱାଗତ କରିଥାଉ, ତାକୁ ଦର୍ଶାଯାଇଛି। ଇଏ ହେଉଛି ଓଡ଼ିଶାର ବେଷ୍ଟ କେପ୍ଟ ସିକ୍ରେଟର ଗୋଟିଏ ପ୍ରଥମ ଅଂଶ ଯେ ଯେତେବେଳେ ଆମେ ଆମର କିଏ ଅତିଥି ଆସନ୍ତି, ଆମେ ଅତିଥିଙ୍କୁ କୋଉଭଳି ସ୍ୱାଗତ କରିଥାଉ, ତାକୁ ଏଇଠି ଦର୍ଶାଯାଇଛି। ଯେ ଗୋଟେ ଆମେ ହାତ ଦେଖିପାରୁଛେ, ଶଙ୍ଖ ପିନ୍ଧିଛେ, ସେ ସବୁ କିଛିକୁ ଦର୍ଶାଯାଇଛି। ଏବଂ ଯେତେବେଳେ ପାଭିଲିୟନ ଭିତରକୁ ଆମେ ପ୍ରବେଶ କରୁଛେ, ସେତେବେଳେ ଆମେ ସାମ୍ନାରେ ଦେଖୁଛେ ଶାନ୍ତିସ୍ତୂପ ଧଉଳିକୁ ଦେଖୁଛେ। ଶାନ୍ତିସ୍ତୂପ ଧଉଳିର ପ୍ରତିକୃତି ତିଆରି କରାଯାଇଛି, ଯୋଉଠି ମାନେ ଅର୍ଥାତ୍ ଯେଉଁ ପ୍ରବାସୀ ଭାରତୀୟମାନେ ଆସିବେ, ସେମାନେ ଯଦି ଶାନ୍ତିସ୍ତୂପ ଧଉଳି ଯାଇପାରୁନାହାନ୍ତି, ତାହେଲେ ଏଇଠି ସେମାନେ ଶାନ୍ତିସ୍ତୂପ ଧଉଳିର ପ୍ରତିକୃତିକୁ ଦେଖିପାରିବେ। ସେମାନଙ୍କ ପାଇଁ ଏହା ଛଡ଼ା ଅନେକ ଯଦି ପୁରା ମୁଁ କହିବି, କ୍ୟାମେରା ପର୍ସନ ଅବଦୁଲ ଅଜିଜ ଇଏ ଦେଖେଇବେ ଯେ କୋଉଭଳି ଭାବରେ ହସ୍ତଶିଳ୍ପ, ହସ୍ତତନ୍ତ ଏସବୁ କିଛିକୁ ଏଠି ପ୍ରଦର୍ଶିତ କରାଯାଇଛି। ଆମେ ଇଏ ଯୋଉ ଚିତ୍ର ଦେଖୁଛେ ଯେ ତାରକସି କାମ ହେଉ ବା ଆମର ହସ୍ତ ଶିଳ୍ପ ହଉ, ଯୋଉ ଇଏ ସବୁ ଆମେ ଗୋଟିଏ ଗୋଟିଏ ଯିବା ଯେ ଯୋଉ ତାଳପତ୍ର ଖୋଦେଇ ଇଏ ସବୁ କିଛିକୁ ଏଠି ପ୍ରତିଟି ପାଇଁ ଗୋଟିଏ ଗୋଟିଏ ଷ୍ଟଲ୍ ହେଇଛି। ବୋଧହୁଏ ଆଉ କିଛି ସମୟ ପରେ ଏଠି ସେମାନଙ୍କର ଆମେ ଦେଖିପାରିବା ଯେ ତାଳପତ୍ର ଖୋଦେଇକୁ ଏଠି ରଖାଯାଇଥିବ, ଇଏ ସବୁ କିଛିକୁ। ଏବଂ ପରେ ପରେ ଆମେ ଦେଖୁଛେ ଯେତେବେଳେ ଗୋଲ୍ଡେନ ଗ୍ରାସର କ୍ରାଫ୍ଟ ହୁଏ ଏବଂ ଅନ୍ୟ ପକ୍ଷରେ କୋରାପୁଟ କଫିକୁ ପ୍ରଦର୍ଶିତ କରାଯାଇଛି ଯେ କୋରାପୁଟର କଫି ଏବଂ ମାଣିଆବନ୍ଧ ହ୍ୟାଣ୍ଡଲୁମ୍ କଥା ଯଦି ଆମେ ଦେଖୁଛେ, ମାଣିଆବନ୍ଧ ହ୍ୟାଣ୍ଡଲୁମ୍ ଯୋଉ କିଭଳି ସେମାନେ ତିଆରି କରନ୍ତି, ସେ ସବୁ କିଛିକୁ ଦୁର୍ଗା ଏଠି ଦେଖାଯାଇଛି। ସେ ସବୁ କିଛି କିଭଳି ବୁଣାଯାଏ, ଗୋଟିଏ ଶାଢ଼ୀ ଅଧା ବୁଣା ଅବସ୍ଥାରେ ରହିଛି, କିଭଳି ଭାବରେ ବୁଣାଯାଏ। ଯେତେବେଳେ ସେମାନେ ପ୍ରବାସୀ ଭାରତୀୟମାନେ ଆସିବେ, ସେମାନେ ଦେଖିବେ ଓଡ଼ିଶାର ଇଏ ହସ୍ତ ତନ୍ତକୁ ଦେଖିବେ, ଯାହା ମାଣିଆବନ୍ଧ ଶାଢ଼ୀ ଯିଏକି ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି, ସେ ସବୁ କିଛିକୁ ଦେଖାଯାଇଛି କୋଉଭଳି ଭାବରେ ସେ ମାଣିଆବନ୍ଧ ଶାଢ଼ୀ ବୁଣାଯାଏ। ତା ସାଙ୍ଗକୁ ଆମେ ଦେଖୁଛେ ଟସରର, ତାପରେ ପରେ ଅଛି ଟସରର ହ୍ୟାଣ୍ଡଲୁମ୍ ଅଛି, ସେ ସବୁ କିଛିକୁ ଏଠି ପ୍ରଦର୍ଶିତ କରାଯାଇଛି ଯେତେବେଳେ ପ୍ରବାସୀ ଭାରତୀୟମାନେ ଆସିବେ। ଅନ୍ୟ ପକ୍ଷରେ ଷ୍ଟୋନ୍ କାର୍ଭିଂ କଥା ଆମେ ଦେଖୁଛେ, ଯେତେବେଳେ ପଥର କାରୁକାର୍ଯ୍ୟକୁ ଦେଖୁଛେ, ଇଏ ସବୁ କିଛିକୁ ମଧ୍ୟ ସ୍ଥାନିତ କରାଯାଇଛି। ଇଏ ଚିତ୍ର ଦେଖିପାରୁଥିବା ଦୁର୍ଗା ଯେ ପଥର କାରୁକାର୍ଯ୍ୟ, ଓଡ଼ିଶା ତାର ପଥର କାରୁକାର୍ଯ୍ୟ ପାଇଁ ସ୍ୱତନ୍ତ୍ର ପ୍ରସିଦ୍ଧି ଲାଭ କରିଛି। କୋଣାର୍କ ମନ୍ଦିରରେ ସେ କାରୁକାର୍ଯ୍ୟ ସେତେବେଳେ ଦେଖେଇଥିଲେ, ଏବେ ମଧ୍ୟ ଯୋଉ ଶିଳ୍ପୀମାନେ ଅଛନ୍ତି ସେମାନେ ମଧ୍ୟ ସେମାନେ କାରୁକାର୍ଯ୍ୟକୁ ଦେଖାଉଛନ୍ତି। ଓଡ଼ିଶା କେଉଁ କେଉଁ ପଥର କଳା କରିପାରେ, ଇଏ ସବୁ କିଛିକୁ ଏଠି ପ୍ରଦର୍ଶିତ କରାଯାଇଛି। ଅର୍ଥାତ୍ ପ୍ରବାସୀ ଭାରତୀୟମାନେ ଯେତେବେଳେ ଆସିବେ, ଓଡ଼ିଶାର କଳାକୁ ସେମାନେ ଦେଖିବେ, ଓଡ଼ିଶାର ଯୋଉ କାରୁକାର୍ଯ୍ୟକୁ ସେମାନେ ଦେଖିବେ। ଇଏ ସବୁ କିଛିକୁ ଏଠି ସୁନ୍ଦର ଭାବରେ ଉପସ୍ଥାପନ କରାଯାଇଛି, ସେମାନଙ୍କ ସାମନାରେ ରଖାଯାଇଛି। ଅର୍ଥାତ୍ ଓଡ଼ିଶା ଏ ସବୁ କିଛିରେ ସମୃଦ୍ଧ, ଇଏ ବାର୍ତ୍ତା ଗୋଟେ ସାରା ବିଶ୍ୱକୁ ଯିବ। ଏବଂ ପଶାପଲ୍ଲୀ ଶାଢ଼ୀ, ଆମେ ପଶାପଲ୍ଲୀର ଯୋଉ ହସ୍ତତନ୍ତ ରହିଛି, ତାପରେ ପରେ ଆମେ ଦେଖୁଛେ ପଶାପଲ୍ଲୀ ହସ୍ତତନ୍ତ ରହିଛି, ତାକୁ ପ୍ରଦର୍ଶିତ କରାଯାଇଛି। ଅର୍ଥାତ୍ ସେ କିଭଳି ପଶାପଲ୍ଲୀ ହସ୍ତତନ୍ତ ବୁଣାଯାଏ, ସେ ସବୁ କିଛିକୁ ପ୍ରଦର୍ଶିତ କରାଯାଇଛି। ଏବଂ ଆମେ ଦେଖୁଛେ ଯେ ଯୋଉ ସୂତା ଗୁଡ଼ିକ ରହିଛି, କିଭଳି ପଶାପଲ୍ଲୀ ପ୍ରସ୍ତୁତ କରାଯାଏ, ଇଏ ସବୁ କିଛିକୁ ପ୍ରଦର୍ଶିତ କରାଯାଇଛି ଏଠି। ଅର୍ଥାତ୍ ଓଡ଼ିଶା ପାଖରେ ଏଇ ହସ୍ତତନ୍ତ ରହିଛି, ଏଇ ହସ୍ତକଳା ରହିଛି। ସବାଇ ଘାସ, ଆମେ ସବାଇ ଘାସର ଆସନ କଥା ଆମେ ଛୋଟବେଳେ ଦୁର୍ଗା ଯେତେବେଳେ ଦେଖୁଥିଲେ ଯେ ସବାଇ ଘାସରେ ଆସନ ତିଆରି ହୁଏ, ସବାଇ ଘାସରେ ବିଭିନ୍ନ ପ୍ରକାର ଇଏ ଆମେ ଦେଖୁଛେ ଯେ ସବାଇ ଘାସର ଆସନକୁ ଏଠି ଦେଖୁଛେ। ଅନ୍ୟ ଯୋଉ ଯଦି ଦେଖିପାରିବା, ସେ ସବୁ କିଛି ପ୍ରଦର୍ଶିତ କରାଯାଇଛି। ସବାଇ ଘାସରେ ବିଭିନ୍ନ ପ୍ରକାର ଯେ ହସ୍ତଶିଳ୍ପରେ ତିଆରି ହେଇପାରେ, ଇଏ ସବୁ କିଛିକୁ ଏଠି ଦୁର୍ଗା ସୁନ୍ଦର ଭାବରେ ଉପସ୍ଥାପନ କରାଯାଇଛି, ପ୍ରଦର୍ଶିତ କରାଯାଇଛି। ପ୍ରବାସୀ ଭାରତୀୟମାନେ ଆସିବେ, ସେମାନେ ଦେଖିବେ ଯେ ଓଡ଼ିଶା ପାଖରେ ଏ ଢୋକରା ଆର୍ଟ କଥା ହଉ ବା ଯଦି ଧାନରେ ତିଆରି, ଆମେ ଧାନର ବିଭିନ୍ନ ମଧ୍ୟ ଦେଖିଛେ ଯେ ଧାନରେ କିଭଳି ବିଭିନ୍ନ ପ୍ରକାରର କଳାକୃତି ତିଆରି କରାଯାଇପାରେ, ସେ ସବୁ କିଛିକୁ ଏଠି ପ୍ରଦର୍ଶିତ କରାଯାଉଛି। ଅର୍ଥାତ୍ ଗୋଟିଏ ଗୋଟିଏ ଷ୍ଟଲରେ ଗୋଟିଏ ଗୋଟିଏ ପ୍ରକାରର ହସ୍ତଶିଳ୍ପ, ହସ୍ତକଳା, ହସ୍ତତନ୍ତ ଏ ସବୁ କିଛିକୁ ଦୁର୍ଗା ପ୍ରଦର୍ଶିତ କରାଯାଇଛି। ପ୍ରବାସୀ ଭାରତୀୟମାନେ ଆସିବେ, ଓଡ଼ିଶାକୁ ଜାଣିବେ, ଓଡ଼ିଶା ପାଖରେ ଯୋଉ ରହିଛି, ଓଡ଼ିଶାର ଯୋଉ ସିକ୍ରେଟ ରହିଛି, ତାକୁ ଆଜି ରିଭିଲ୍ କରାଯାଉଛି। ଯେତେବେଳେ ପ୍ରବାସୀ ଭାରତୀୟମାନେ ଆସିବେ, ଏଇ ଷ୍ଟଲ୍ ବୁଲିବେ, ଓଡ଼ିଶା ବିଷୟରେ ଅନେକ କଥା, ଯେମିତି ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକଥା ସୂଚନା ଦେଇସାରିଛନ୍ତି, ଯୋଉ ପ୍ରବାସୀ ଭାରତୀୟମାନେ ଆସିବେ, ସେମାନେ ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ବୁଲିବେ। ଏଠି ତ ସବୁ ଷ୍ଟଲରେ, ପ୍ରତିଟି ଷ୍ଟଲରେ ସେମାନଙ୍କୁ ବୁଝେଇବା ପାଇଁ ସ୍ୱତନ୍ତ୍ର ଭାବରେ ନିୟୋଜିତ ହୋଇଛନ୍ତି ସରକାରୀ ଅଧିକାରୀ ହୁଅନ୍ତୁ, ଯେଉଁମାନେ ଇଏ ହସ୍ତଶିଳ୍ପ କାରିଗର ହୁଅନ୍ତୁ, ହସ୍ତତନ୍ତ କାରିଗର ହୁଅନ୍ତୁ, ସେମାନେ ସମସ୍ତେ ଏଠି ରହିବେ। ସେମାନେ ଇଏ ପ୍ରବାସୀ ଭାରତୀୟମାନଙ୍କୁ ବୁଝେଇବେ ଇଏ କିଭଳି ସେମାନେ ପ୍ରସ୍ତୁତ କରୁଛନ୍ତି, ଇଏ କ'ଣ, ଏଇ ଏଇ ଯୋଉ ହସ୍ତତନ୍ତ ବା ହସ୍ତଶିଳ୍ପଟି କ'ଣ, ଏ ସବୁ କିଛିକୁ ସେମାନେ ବୁଝେଇବେ। ଏବଂ ଧାନରୁ କିଭଳି ସୂକ୍ଷ୍ମ କାରିଗରୀ ଓଡ଼ିଶା ତିଆରି କରେ, ସେ କଥା ବି ପ୍ରବାସୀ ଭାରତୀୟମାନେ ଯେତେବେଳେ ଆସିବେ, ଆମେ ଇଏ ଦେଖୁଛୁ ଯେ ସୁନ୍ଦର ସୁନ୍ଦର ହସ୍ତକଳା ଗୁଡ଼ିକ ଆମେ ଦେଖୁଛୁ ଯେ କୋଉଭଳି ଭାବରେ ଧାନରେ ତିଆରି ହେଇଛି। ଦୁର୍ଗା, ଇଏ ଦୃଶ୍ୟକୁ ଆମେ ଯେତେବେଳେ ମୋ କ୍ୟାମେରା ପର୍ସନ ଅବଦୁଲ ଅଜିଜ ଦେଖାଉଛନ୍ତି ଯେ ଜୁମ୍ କରିକି ଯେତେବେଳେ ଗୋଟିଏ ଗୋଟିଏ ଜିନିଷ ଦେଖାଉଛନ୍ତି, ଜଗନ୍ନାଥଙ୍କର ଧାନରେ ତିଆରି ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ଦେଖାଉଛେ, ଉପରେ ଥାକରେ ଆମେ ଦେଖୁଛେ ଗଣେଶ ରହିଛନ୍ତି। ଇଏ ସବୁ କିଛିକୁ ଯେ ଧାନରେ ଛୋଟ ଛୋଟ ଧାନକୁ ନେଇ ଓଡ଼ିଶାର ହସ୍ତଶିଳ୍ପୀମାନେ ଏସବୁ ତିଆରି କରିପାରନ୍ତି, ଏ କଥା ପ୍ରବାସୀ ଭାରତୀୟମାନେ ଜାଣିବେ। ସେମାନେ ତାକୁ ସାରା ବିଶ୍ୱରେ ପ୍ରଚାର କରିବେ ଯେ ଓଡ଼ିଶା ପାଖରେ ଏଇ ସବୁ କଳା ରହିଛି, ଓଡ଼ିଶା ପାଖରେ ଏଇଭଳି ଅନନ୍ୟ କଳା ରହିଛି, ଯାହାକୁ ସେମାନେ ଯେତେବେଳେ ଏଇ ଷ୍ଟଲ୍ ବୁଲିବେ, ଓଡ଼ିଶା ପାଭିଲିୟନ ବୁଲିବେ, ସେମାନେ ଏସବୁ ଦେଖିବେ। ଏବଂ କେବଳ ସେତିକି ନୁହଁ, କାଗଜରେ ପ୍ରସ୍ତୁତ କାରୁକାର୍ଯ୍ୟ ଯେତେବେଳେ ଆଗକୁ ଆମେ ଦେଖୁଛେ, କାଗଜରେ ପ୍ରସ୍ତୁତ ବିଭିନ୍ନ କାରୁକାର୍ଯ୍ୟ ତାକୁ ଏଠି ସ୍ଥାନିତ କରାଯାଇଛି। ଅର୍ଥାତ୍ ଓଡ଼ିଶାରେ କେବଳ ଯେ ହସ୍ତତନ୍ତ ବା ହସ୍ତଶିଳ୍ପ, ଇଏ କାଗଜରେ ବି ଓଡ଼ିଶା କିଛି ବି କରିପାରେ, ସେ ସବୁ କିଛିକୁ ଏଠି ଆମେ ଦେଖୁଛେ ତାକୁ ପ୍ରଦର୍ଶିତ କରାଯାଇଛି। ଅର୍ଥାତ୍ ପ୍ରବାସୀ ଭାରତୀୟମାନେ ଯେତେବେଳେ ଆସିବେ, ଯେତେବେଳେ ସେମାନେ ଓଡ଼ିଶାରୁ ଅନେକ ସ୍ମୃତି ନେଇକି ଫେରିବେ, ଅନେକ ସ୍ମୃତି ନେବେ, ଓଡ଼ିଶାର ହସ୍ତଶିଳ୍ପ, ହସ୍ତତନ୍ତ ଏ ସବୁକୁ ବିଶ୍ୱ ଦରବାରରେ ମଧ୍ୟ ସେମାନେ ପରିଚିତ କରାଇବେ। ଯେତେବେଳେ ସେମାନେ ତାଙ୍କର ଫଟୋ ସେୟାର କରିବେ, ତାଙ୍କର ଯୋଉ ବନ୍ଧୁମାନେ ବିଦେଶରେ ରହିଥିବେ ସେମାନେ ସମସ୍ତେ ଜାଣିପାରିବେ ଓଡ଼ିଶା ପାଖରେ ଏସବୁ କଳା ରହିଛି, ଏସବୁ ସଂସ୍କୃତି ରହିଛି, ଏସବୁ ହସ୍ତଶିଳ୍ପ ରହିଛି, ସେ ସବୁ କିଛିକୁ ସେମାନେ ଦେଖିବେ। ଏବଂ ଇଏ ଗୋଟିଏ ପରେ ଗୋଟିଏ ଯେତେବେଳେ ଆମେ ଷ୍ଟଲ୍ ଆଗକୁ ବଢୁଛୁ, ଅନେକ ଜିନିଷ ଦେଖୁଛୁ। ଆଗକୁ ଦେଖିଲା ବେଳକୁ କାଠରେ ତିଆରି, ଅର୍ଥାତ୍ ଯୋଉ କାଠର କଳା ଆମେ ଦେଖୁଛୁ ଧୀରେ ଧୀରେ ଏଇଠି ଖୋଲା ଯାଇନି, କିନ୍ତୁ ଦୁଇଟି ହାତୀ ରଖାଯାଇଛି, ବଡ଼ ବଡ଼ ହାତୀ ରଖାଯାଇଛି ଯେ କାଠରେ ତିଆରି ହାତୀ ଦୁର୍ଗା। ଇଏ ପ୍ରବାସୀ ଭାରତୀୟଙ୍କୁ ନିଶ୍ଚିତ ଅନେକ ଆକୃଷ୍ଟ କରିବ, କାରଣ ଇଏ ଯୋଉ ଆକର୍ଷଣୀୟ ହେଇଛି, ଆମେ ପଛ ପାଖକୁ ଯଦିଓ ତାକୁ ଦେଖୁଛୁ, ଇଏ ବହୁତ ଓଜନ ରହିଛି ଦୁର୍ଗା, ତାକୁ ମାନେ ଟେକିକି ଧରିବା ସମ୍ଭବ ହଉନି। ଇଏ ଛୋଟ ହାତୀଟି ଦେଖାଯାଉଛି, କିନ୍ତୁ ସେ କାଠରେ ତିଆରି ଏବଂ ତାର ଓଜନ, ତାର ଯୋଉଭଳି ଭାବରେ ଡିଜାଇନ କରାଯାଇଛି, ତାର ଦାନ୍ତକୁ ଯଦି ଦେଖାଯାଉଛି ବା ଇଏ ସବୁ କିଛିକୁ ଯେତେବେଳେ ଦେଖାଯାଉଛି, ଇଏ ସବୁ କିଛି ପ୍ରଦର୍ଶିତ ହୋଇଛି। ଅନ୍ୟ ପକ୍ଷରେ ଆମେ ଦେଖୁଛେ ଯେ ପିତ୍ତଳ ତିଆରି ଧାତୁ, ଓଡ଼ିଶା ତାର ସ୍ୱତନ୍ତ୍ର ପରିଚିତ ମଧ୍ୟ ପାଇଛି।